ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ସାନ ମହିଷାଡ଼ି ଗ୍ରାମରେ ଗଙ୍ଗାଧର ଜେନାଙ୍କର ପୁଅ କରୁଣାକର ଜେନା ଏବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଅଟନ୍ତି। ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଜଣେ ପୁଅ ଏବଂ ଜଣେ ଝିଅ, ଏହା ତାଙ୍କର ସଂସାର। ଝିଅକୁ ବିବାହ ଦେଇ ସାରିଥିବା ବେଳେ ଅର୍ଥ ଅଭାବ ଯୋଗୁଁ ଏକମାତ୍ର ପୁଅ ମ୍ୟାଟ୍ରିକ୍ ପରେ ଆଉ କଲେଜରେ ନାମ ଲେଖାଇ ପାରୁନାହାନ୍ତି। 3 ବର୍ଷ ତଳେ କରୁଣାକରଙ୍କ ଡାହାଣ କାନ୍ଧ ତଳେ ଏକ ଟ୍ୟୁମର ବାହାରିଥିଲା। ଅତ୍ୟଧିକ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ଯାଇ ହରିହର କ୍ୟାନ୍ସର ହସ୍ପିଟାଲରେ ପରୀକ୍ଷା କରିବାରୁ ଟ୍ୟୁମର ଏବେ କ୍ୟାନ୍ସରରେ ପରିଣତ ହୋଇଥିବା ଜଣାପଡ଼ିଥିଲା। ଏଥିପାଇଁ ଅପରେସନର ଆବଶ୍ୟକତା ଥିବାବେଳେ ବହୁ ଅର୍ଥ ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। ଏକମାତ୍ର ପୁଅ ବିଭିନ୍ନ କାମଧନ୍ଦା କରି ପରିବାର ଚଳାଉଛନ୍ତି। କିନ୍ତୁ ପୁଅ ବାପାର ଅପରେସନ ପାଇଁ ଆବଶ୍ୟକ ଥିବା ଅର୍ଥ ଯୋଗାଡ଼ କରିପାରୁନଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଥିବା କରୁଣାକରକୁ ସହାୟତାର ହାତ ବଢ଼ାଇଛନ୍ତି ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା। ଗଣମାଧ୍ୟମଠାରୁ ଏବଂ ବାଲିଆପାଳ ନେତୃମଣ୍ଡଳୀଙ୍କଠାରୁ ଏ ଖବର ଶୁଣିବା ପରେ ଏଭଳିଆ ସ୍ଥିତିକୁ ଲକ୍ଷ୍ୟ କରି ତାଙ୍କ ବାବଦରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କୁ ଜଣାଇବା ପରେ ସେ ସହଯୋଗର ହାତ ବଢ଼ାଇଛନ୍ତି। ସହାୟତା ପ୍ରଦାନ କରିବାକୁ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସମାଜସେବୀ ସୁବାସିନୀ ଜେନା ଆଜି ସାନ ମହିଷାଡ଼ି ଗ୍ରାମର କରୁଣାକର ଘରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ସହିତ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାର ଆର୍ଥିକ ସହାୟତା କିପରି ମିଳିପାରିବ ସେ ନେଇ ସେ ଉଦ୍ୟମ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସିମନ ଦାସ ମହାପାତ୍ର, ଅସ୍ତି ପଞ୍ଚାୟତର ସରପଞ୍ଚ ଶାନ୍ତନୁ ଭଦ୍ର, ମହିଳା ନେତ୍ରୀ ବହ୍ନିଶିଖା ଭଦ୍ର, ବସ୍ତା IT wing ମୁଖ୍ୟ ସୁବ୍ରତ କୁମାର ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜୟ ପ୍ରଧାନ, ଯୁବ BJD digital secretary Gopnarayan Jena, block media coordinator Chandan Jena, Ghantua ଯୁବ ବିଜେଡି ସଭାପତି ସୁନୀଲ ଜେନା, ଯୁବନେତା ସୁଶୀଲ ପ୍ରଧାନ, ବିଜୟ ରଣା, ଭୁବନ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ସହାୟତା ଯୋଗାଇଲେ କହିବେ।
ଦେଖନ୍ତୁ, ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ଏବଂ ଭାଇମାନଙ୍କ ମାଧ୍ୟମରେ, ସର୍ବୋପରି ଏଇଟା ଅସ୍ତି ପଞ୍ଚାୟତ, ଏ ପଞ୍ଚାୟତର ସରପଞ୍ଚ ଏବଂ ବାଲିଆପାଳ ବ୍ଲକର ସମସ୍ତ ନେତୃମଣ୍ଡଳୀଙ୍କ ମାଧ୍ୟମରେ ଜାଣିବାକୁ ପାଇଲି, ଏ ଯେଉଁ କରୁଣାକର ଜେନା ଭାଇ, ତାଙ୍କର ସେ କ୍ୟାନ୍ସରରେ ପୀଡ଼ିତ ଏବଂ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତାଙ୍କ ପାଖରେ ଅର୍ଥର ଅଭାବ ଅଛି। ଆପଣମାନେ ଦେଖିଲେ, ମୁଁ ମଧ୍ୟ ଦେଖିଲି, ଗୋଟେ ଭଙ୍ଗା ଘର ତାଙ୍କର, ଆଉ ଅର୍ଥ ବାଧକ ସାଜୁଛି, ସେ ଚିକିତ୍ସିତ ହେଇପାରୁନାହାନ୍ତି। ସେଇଭଳି ସ୍ଥିତିକୁ ଲକ୍ଷ୍ୟ କରି ମୁଁ ଆମର ଯିଏ ପୂର୍ବତନ ସାଂସଦ ଅଛନ୍ତି ରବୀନ୍ଦ୍ର ଜେନାଙ୍କୁ ମୁଁ ଜଣେଇଥିଲି ଏବଂ ସେ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼େଇଥିଲେ, କିଛି ଅର୍ଥରାଶି ଦେଇଥିଲେ ଏବଂ କହିଥିଲେ ଯାଇକି ପହଞ୍ଚ, ସେଠି ଦେଖ ସେ ଭାଇଙ୍କର କ'ଣ ଅସୁବିଧା ହେଇଛି। ମୁଁ ଏଠି ଆସିକି ଦେଖିଲି, ସେ ଭାଇ ଏତେ ତାଙ୍କୁ କଷ୍ଟ ହେଉଛି, ସେ ଆଉ ସହ୍ୟ କରିପାରୁନାହାନ୍ତି। ଆଜି ସକାଳେ ତାଙ୍କୁ ନେଇଯାଇଛନ୍ତି କ୍ୟାନ୍ସର ହସ୍ପିଟାଲକୁ। ଆଉ ତାଙ୍କ ମା ଥିଲେ ଏଠି, ବଡ଼ ଭାଇ ଥିଲେ। ଆମେ ଯେଉଁ ଅର୍ଥରାଶି ପ୍ରଦାନ କଲୁ ତାଙ୍କୁ, ତାଙ୍କ ହସ୍ତାନ୍ତର କଲୁ ତାଙ୍କୁ ଏବଂ ଏକଥା ମଧ୍ୟ କହିକି ଗଲୁ ଯେ ଅତି ଶୀଘ୍ର ରେଡ଼କ୍ରସରୁ କେମିତି ସୁବନ୍ଦୋବସ୍ତ ହେଇପାରିବ, କ'ଣ ପଇସା ସେ ପାଇପାରିବେ, ସେ ବାବଦରେ ଆମେ ସମସ୍ତ ସହାୟତା କରିବୁ, ସହଯୋଗର ହାତ ବଢ଼େଇବୁ। ତା ଛାଡ଼ିକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯେତିକି ଅର୍ଥ ରାଶି ମିଳିବ, ତାକୁ ମଧ୍ୟ ଅତି ଶୀଘ୍ର କେମିତି ସେ ପାଇବେ ସେ ବାବଦରେ ସହଯୋଗ କରିବୁ। ଆଉ ଆମ ସରକାରଙ୍କର, ତା ଛାଡ଼ିକି ଆମ ମୁଖ୍ୟମନ୍ତ୍ରୀଙ୍କ ଯାହା ସହଯୋଗ ଥିବ, ଆମେ ସବୁ ପ୍ରକାର ସହଯୋଗ ତାଙ୍କୁ କରିବୁ। ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।